ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେମିତି କଟିବ ଆଜି। ଆଜି ଆମର ସ୍ୱତନ୍ତ୍ର ଭାବରେ ରହିଛି ଯେ ମକର ସଂକ୍ରାନ୍ତି, ଆଜି ପବିତ୍ର ମକର ସଂକ୍ରାନ୍ତି, ଯାହାକୁ ନେଇକି ଆମର ଆଜି 12ଟି ରାଶିର ବ୍ୟକ୍ତିବିଶେଷ, ତା ସହିତ ଆମର ସମସ୍ତଙ୍କ ପାଇଁ କ'ଣ କେମିତି ପାଳନ କରିବା କଥା, କ'ଣ ରହିବ ଉପଚାର, ଏଗୁଡ଼ିକ ବିଷୟରେ ଆମେ ସ୍ୱତନ୍ତ୍ର ଭାବେ ଆଜି ଜାଣିବା। ସାଧାରଣତଃ ମକର ସଂକ୍ରାନ୍ତି ଯାହାକି ସୂର୍ଯ୍ୟ ଭଗବାନଙ୍କର ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ସଂକ୍ରମଣରେ ଆମେ କହିଥାଉ, ଯେଉଁଟା କହନ୍ତି ସଂକ୍ରାନ୍ତି। ତ ସେମିତି ଆଜି ଆପଣଙ୍କର ମକର ରାଶିକୁ, ଆଜି ନୁହଁ କାଲି ରାତି 2ଟା ପରଠୁ ରବି ଆସିଗଲେଣି ମକର ରାଶିକୁ, ଯାହାକି ଗୋଟେ ତାଙ୍କର ପୁତ୍ରଙ୍କର ରାଶି ଯେଉଁଟା ଶନି ଭଗବାନଙ୍କର, କାହିଁକିନା ମକର ରାଶିର ଅଧିପତି ଶନି। ତ ସେଠି ରବି ରହିବା ପରେ ନିଶ୍ଚୟ ସମସ୍ତ ରାଶି ପାଇଁ କିଛି କିଛି ଶୁଭ ଫଳ ରହିଛି, କାହା ପାଇଁ ଶୁଭ ଅଶୁଭ ମିଶ୍ରିତ ରହିଛି, ଆଉ କାହା ପାଇଁ ମଧ୍ୟ ଅଶୁଭ ଫଳ ମଧ୍ୟ ରହିଛି। ୟାର ଯେଉଁ ପ୍ରତିକାର, ନିରାକରଣ ଏବଂ କ'ଣ କରିବା କଥା, କ'ଣ ନ କରିବା କଥାକୁ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଦେଖିନେବା ମେଷ ରାଶି। ଆପଣ କଲର୍ ରହିଛି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା ଏବଂ ଲାଲ, ହ୍ୱାଇଟ୍ ଏବଂ ରେଡ୍ କଲର୍। ଏବଂ ଆପଣଙ୍କର ଆଜିର ସ୍ଥିତି ଯଦି ଦେଖିବା, ଗ୍ରହ ସ୍ଥିତି ଶୁଭ ଦିନଟି ରହିଛି, ତେଣୁକରି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସୁସମ୍ପର୍କ ରହିବ। ସମୟର ଫାଇଦା ଉଠାନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ। ଆଉ ଆପଣଙ୍କର ଆଜି ଯେଉଁ ରହିଛି ସତର୍କତା ଯେ ଟିକିଏ କଳା ରଙ୍ଗ ଏବଂ ନୀଳ ରଙ୍ଗ ବ୍ୟବହାର ନ କରିବା ଆପଣଙ୍କ ପାଇଁ ବେଟର୍ ରହିବ। ଆଉ ଆଜିର ମକର ସଂକ୍ରାନ୍ତି ଯଦି ଦେଖିବା, ମେଷ ରାଶି ଆପଣଙ୍କ ରାଶିର ଗୋଚରରେ ଯେଉଁଟା ପଞ୍ଚମ କୋଣର ଅଧିପତି ବା ସନ୍ତାନ ଘରର ଅଧିପତି ଏବଂ ଆପଣଙ୍କର ଯେଉଁଟା ମାନ ସମ୍ମାନ ଘରର ଅଧିପତି ଆପଣଙ୍କର ସୂର୍ଯ୍ୟ ଭଗବାନ ରହିବେ, ରବି ରହିବେ କେଉଁଠି ନା ଆପଣଙ୍କର କର୍ମଗୃହରେ। ତେଣୁକରି ଯେଉଁ ମେଷରାଶିର ବ୍ୟକ୍ତିବିଶେଷ ଏଇ ଯେଉଁ ସୂର୍ଯ୍ୟଙ୍କର ଚଳନ ରହିବ, ଏଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେ ମୁଖ୍ୟାଂଶରେ କର୍ମକ୍ଷେତ୍ରକୁ ନେଇ ଆପଣଙ୍କର ସରକାରୀ ସ୍ତରରେ ଆପଣଙ୍କର ଯେଉଁମାନେ ଜବ୍ କରୁଛନ୍ତି କିମ୍ବା ସରକାରଙ୍କର ପ୍ରୋତ୍ସାହନରେ ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟର କିଛି ପ୍ରୋଜେକ୍ଟ ସହିତ ଲିଙ୍କ ଅଛି, ସେମାନଙ୍କ ପାଇଁ ବହୁତ ବେଟର୍ ରହିବ। କିନ୍ତୁ 24 ତାରିଖ ପରେ ଯେତେବେଳେ ଆପଣଙ୍କର 24 ତାରିଖରେ ଶନି ଭଗବାନ ଆସି ରବିଙ୍କ ସହିତ ମିଶିବେ, ସେତେବେଳେ ବାପା ପୁଅ ଏକାଠି ରହିବେ। କିନ୍ତୁ ୟାର ବ୍ୟାଡ୍ ଇଫେକ୍ଟ ଆପଣଙ୍କୁ ରହିଛି, ଅଶୁଭ ପ୍ରଭାବ ରହିବ ଆପଣ ପାଇଁ, ତ ଟିକେ ସତର୍କ ହେଇଯିବେ 24 ତାରିଖ ପରଠୁ, ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବେଟର୍ ରହିଛି। ଆଉ ଆଜି ଆପଣମାନଙ୍କ ପାଇଁ ରହିଛି ଟିପ୍ସ ଯେ ସୂର୍ଯ୍ୟ ଭଗବାନଙ୍କୁ ଆଜି ଜଳରେ ରାଶି ଏବଂ ଆପଣଙ୍କର ଲାଲ ଚନ୍ଦନ ୟାକୁ ମିଶାଇ ଅର୍ପଣ କରନ୍ତୁ। ଅର୍ପଣ କଲାବେଳେ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ୟାକୁ ଆପଣଙ୍କର ଜପ କରିବା ସହିତ ୟାକୁ ଅର୍ପଣ କରନ୍ତୁ ଏବଂ ଅର୍ପଣ କରିସାରିବା ପରେ 108 ଥର ଏ ମନ୍ତ୍ରକୁ ମଧ୍ୟ ଜପ କରିବା ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ସୁନ୍ଦରାକାଣ୍ଡ ପୂଜା କିମ୍ବା ସୁନ୍ଦରାକାଣ୍ଡ ଜପ କରିବା ଆପଣଙ୍କ ପାଇଁ ଆଉ ଟିକେ ନିହାତି ପ୍ରଫିଟ୍ ରହିବ ବା ଶୁଭଙ୍କର ରହିବ। ଏ ଥିଲା ମେଷ ରାଶି। ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି କି ଆପଣଙ୍କର ଶୁଭ ରଙ୍ଗ ରହିଛି ହଳଦିଆ ଏବଂ ଧଳା, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍। ଏବଂ ଆପଣଙ୍କର ଆଜିର ସ୍ଥିତି ଯାହା ରହିଛି, ପ୍ରତି କାର୍ଯ୍ୟରେ ଆଜି ସାହାଯ୍ୟ ସହଯୋଗ ମିଳିବ, ପାରିବାରିକ ସ୍ଥିତି ଭଲ ରହିବ, ତା ସହିତ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଆଜି ବେଟର୍ ରହିଛି। ତ ଆପଣଙ୍କର ସମୟ ଆଜି ଆପଣ ନିଶ୍ଚୟ ସପୋର୍ଟ କରିବ, ପ୍ରତ୍ୟେକ କାର୍ଯ୍ୟ ଆପଣ ନିହାତି କରନ୍ତୁ ବିନା ଦ୍ୱିଧାରେ। ଆଉ ଆପଣଙ୍କର ଟିକେ ସତର୍କତା ରହିଛି ନା କେଉଁଠି ନା କେଉଁଠି ଆପଣ ଯଦି ରୋଷେଇ ବି କରୁଛନ୍ତି, ଟିକେ ଟିକେ ଛୋଟ ମୋଟ ଦୁର୍ଘଟଣା ଘଟିପାରେ। କେଉଁଠି ନା କେଉଁଠି ଆପଣ ଗାଡ଼ି ଯଦି ଚଲାଉଛନ୍ତି, ସତର୍କତା ସହିତ ଚଲାନ୍ତୁ, କେଉଁଠି ନା କେଉଁଠି ଛୋଟ ମୋଟ ଦୁର୍ଘଟଣା ରହିଛି, ସେଥିପ୍ରତି ଟିକେ ସତର୍କ ରହିବେ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏହାକୁ ଜପନ ପୂର୍ବକ ଦିନଟି କାଟିଲେ ଗୋଟେ ବେଟର୍ ରହିବ। ଆଜିର ଆମେ ଯଦି ସ୍ଥିତି ଦେଖିବା ମକର ସଂକ୍ରାନ୍ତି, ବୃଷ ରାଶିର ବ୍ୟକ୍ତିବିଶେଷ ଆପଣମାନଙ୍କର ରାଶିର ଚତୁର୍ଥ ଘର ଯେଉଁଟା କୁହନ୍ତି ସୁଖଶାନ୍ତି ଘରର ଅଧିପତି ଆପଣଙ୍କର ଭାଗ୍ୟ ଘରେ ବା ଧର୍ମ ଘରେ ରହିବେ, ଯାହାକି ଆପଣଙ୍କ ପାଇଁ ଅତି ଶୁଭଙ୍କର କଥା ଯେ ଆପଣଙ୍କର ପାରିବାରିକ ପରିବେଶ, ଧାର୍ମିକ ଚେତନା ଏବଂ ଧାର୍ମିକ ପରିବେଶ ସହିତ ଜଡ଼ିତ ରହିବା, ତା ସହିତ ଆପଣଙ୍କର ଏହି ସମୟ ଗୁଡ଼ିକ ଆତ୍ମତୃପ୍ତିର ସମୟ ରହିବ। ଯେଉଁ ଆପଣଙ୍କର ରବିଙ୍କର ଚଳନ ରହିଛି, ଆଜିଠାରୁ ସେ ଆସିଛନ୍ତି ମକର ରାଶିରେ। ତା ସହିତ ଆପଣଙ୍କ ପାଇଁ ଆଜିର ପ୍ରତିକାର ରହିଛି ଯେ ସ୍ୱତନ୍ତ୍ର ଟିପ୍ସ ଯେ ଆଜି ଆପଣଙ୍କର ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, 7 ଥର ଦେବେ। ଓମ୍ ଆପଣଙ୍କର ଯେଉଁଟାରେ ପାଣି, ରାଶି ଆଉ ଆପଣଙ୍କର ଯେଉଁଟା ଜଳ, ରାଶି ଏବଂ ଧଳା ଚନ୍ଦନ ୟାକୁ ମିଶାଇ ଆପଣ ଦିଅନ୍ତୁ, ଆପଣଙ୍କର ଅର୍ପଣ କରନ୍ତୁ 7 ଟାଇମ୍ସ। ଆଉ ଆପଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ୟାକୁ ନିହାତି ଜପ କରିବେ, ଯାହାକି ଆପଣଙ୍କ ପାଇଁ ଆଉ ଟିକେ ବେଟର୍ ରହିବ। ଏ ଥିଲା ବୃଷ ରାଶି। ଏବେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି କଲର୍ କଲେ ଆପଣଙ୍କ ପାଇଁ ରହିଛି ହ୍ୱାଇଟ୍ କଲର୍ ଏବଂ ଆପଣଙ୍କର ଯାହା ରହିଛି ଆଜିର ସ୍ଥିତି, ସମୟ ଏତେ ଭଲ ନାହିଁ। ଛୋଟ ମୋଟ ଦୁର୍ଘଟଣା କିମ୍ବା ଆପଣଙ୍କର ପରିସ୍ଥିତି ଆପଣଙ୍କ ବିପକ୍ଷରେ ଯିବା, ବିଜନେସ୍ର ଲସ୍ ହେବା, ଆଉ କର୍ମକ୍ଷେତ୍ରରେ କେଉଁଠି ନା କେଉଁଠି ଅପୋଜ କିଏ କରିବା, ଏଗୁଡ଼ିକ ନିହାତି ରହିଛି। ଟିକେ ସତର୍କତା ସହିତ ଦିନଟି କାଟିବେ। ଆପଣଙ୍କ ଯଦି ଦେଖିବା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ 108 ଥର ତୁଳସୀ ଅର୍ପଣ କରିବା, 108 ତୁଳସୀ ଅର୍ପଣ ଆପଣଙ୍କ ପାଇଁ ଆଜି ବହୁତ ମାତ୍ରାରେ ରିଷ୍ଟ ଖଣ୍ଡନକାରୀ ହେଇଯିବ। ଆଉ ଆଜି ମକର ସଂକ୍ରାନ୍ତି କଥା ଯଦି ଦେଖିବା, ଆପଣ ପାଇଁ ରାଶି ହିସାବରେ ତୃତୀୟ ଘର ଯେଉଁଟା କୁହନ୍ତି ଆତ୍ମବଳ ଏବଂ ଆପଣଙ୍କର ଲୋକ ସମ୍ପର୍କ କଥା, ତ ସେମିତି ଘରର ଅଧିପତି ଆପଣଙ୍କର ଅଷ୍ଟମରେ ରହିବେ, ଯାହାକି ଆମ ଭାଷାରେ କୁହାଯିବ ଟିକେ ଅଶୁଭ ସମୟ ରହିଛି। ମିଥୁନ ରାଶି, ଏଇ ଯେଉଁ ରବିଙ୍କର ଚଳନ ରହିବ, ଏଥିରେ ଆପଣ ଟିକେ ଟିକେ ସତର୍କ ରହିବା ନିହାତି ଜରୁରୀ। ଏବଂ ଓମ୍ ଘୃଣୀ ସୂର୍ଯ୍ୟ ନାରାୟଣାୟ ନମଃ ଏ ଜପନ ପୂର୍ବକ ଆପଣ ଜଳ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟରେ ଆପଣ ଜଳ, ଦୁବ ଘାସ ଆକୁ ମିଶାଇ ଆପଣ ଅର୍ଘ୍ୟ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଆଉ ଟିକେ ବେଟର୍ ରହିବ। ଏବେ ଆମେ ଦେଖିବା କିଛି କଲର୍ ୱେଟିଂରେ ଅଛନ୍ତି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ, କେଉଁଠୁ କହୁଥିଲେ?
ପିପିଲିରୁ ସାର୍ କହୁଥିଲି।
ଆଚ୍ଛା, କୁହନ୍ତୁ।
ନଣନ୍ଦଙ୍କ ପାଇଁ ଜାଣିଥାନ୍ତି ବାହାଘର ବିଷୟରେ ତ।
ବାହାଘର ବିଷୟରେ, ଠିକ୍ ଅଛି, ଦିଅନ୍ତୁ ଜନ୍ମ ତାରିଖ।
ଜନ୍ମ ତାରିଖ 25 ଡିସେମ୍ବର 1992।
25 ଡିସେମ୍ବର 1992। ସମୟ?
ସମୟ 10:25।
10:25। ସ୍ଥାନ କେଉଁଠି?
ସ୍ଥାନ ପିପିଲି।
ପିପିଲି। ବିବାହ ହେଇପାରୁନାହିଁ?
ଆଜ୍ଞା।
କେତେ ବର୍ଷ? ଆଚ୍ଛା, ଏବଂ ଆପଣଙ୍କର ପ୍ରସ୍ତାବ ଆସୁଛି କିନ୍ତୁ ସେଗୁଡ଼ିକ ଆପଣଙ୍କୁ ମାନେ ହେଇପାରୁନି, ଫାଇନାଲ୍ ହେଇପାରୁନି?
ଆଜ୍ଞା।
ଠିକ୍ ଅଛି। ଆପଣଙ୍କର ଏଥିରେ ଯାହା ଦେଖାଉଛି ସ୍ଥିତି, ତ ପିଲାଟିର ରାଶି ରହିଛି ଆପଣଙ୍କର ଧନୁରାଶି, ଯାହାକି ସାଧାରଣ ଭାବରେ ଆମେ ଗୋଚର ଫଳ ଯଦି ଦେଖିବା, ଧନୁରାଶିରେ ଶନି ସାଢ଼େ ସାତି ଚାଲିବା ଏବଂ ଗୁରୁ ଶୁଦ୍ଧି, ଯେଉଁଟା ଝିଅ ପିଲାଙ୍କ ପାଇଁ ନିହାତି ଜରୁରୀ, ଗୁରୁ ଶୁଦ୍ଧି ସ୍ୱାମୀକାର ଗ୍ରହ, ସେ ମଧ୍ୟ ଅଶୁଭରେ ଅଛନ୍ତି। 2020 ମସିହା ଶେଷ ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ। ତେଣୁ ବିବାହ ପାଇଁ ଯଦି ଖୋଜୁଛନ୍ତି, ପ୍ରଥମତଃ ଆପଣ ଚେଷ୍ଟା କରନ୍ତୁ କି ଇମିଡ଼ିଏଟ୍ ଆପଣଙ୍କର ଶିବ ଭଗବାନଙ୍କର ଅଭିଷେକ କରନ୍ତୁ ଆଉ ପ୍ରତ୍ୟେକ ଗୁରୁବାର ଦିନ ମା ତାରାଙ୍କୁ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ କଦଳୀ ଗଛରେ ହଳଦୀ ସହିତ ଜଳ ମିଶାଇ ଏବଂ ଟିକେ ମିଠା ମିଶାଇ ଆପଣ ସେଠି ଦେବେ, ଅର୍ଘ୍ୟ ଦେବେ, ଯାହାକି ଆଉ ଟିକେ ଆପଣଙ୍କ ପାଇଁ ସପୋର୍ଟ ମିଳିବ। ତ ବିବାହର ସୁଯୋଗ ଯେଉଁଟା 2020 ଶେଷ ପର୍ଯ୍ୟନ୍ତ ଏତେ ମାତ୍ରାରେ ନାହିଁ। ତେଣୁ ଶିବଙ୍କୁ ଭଗବାନଙ୍କର ଅଭିଷେକ କରିବା ପରେ ଯଦି କିଛି ଆପଣଙ୍କର ପରିବର୍ତ୍ତନ ହେବା କଥା ହେଇଯିବ, ଯାହାକି ପଣା ସଂକ୍ରାନ୍ତି ପରେ ସୁଯୋଗ ସୃଷ୍ଟି ହେବ। ହ୍ୟାଲୋ, ହ୍ୟାଲୋ, କଲର୍ ନାହାନ୍ତି। ଆମେ ଦେଖିଥିଲେ ମିଥୁନ ରାଶି ପର୍ଯ୍ୟନ୍ତ। ଏବେ ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ସାଧାରଣ ଭାବରେ ଆପଣଙ୍କର କଲର୍ ଯଦି ଦେଖିବା, ଆପଣଙ୍କର ଆଜି ହଳଦିଆ ଏବଂ ଧଳା, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍ ଆପଣଙ୍କ ପାଇଁ ଶୁଭ ରହିବ। ଆଜିର ସ୍ଥିତି ଯଦି ଦେଖିବା, ଆପଣଙ୍କର ଦିନଟି ଭଲ ରହିଛି। କୌଣସି ନା କୌଣସି କ୍ଷେତ୍ରରେ ଆର୍ଥିକ ଉନ୍ନତି ହେବା, ଆର୍ଥିକ ସହାୟତା ପ୍ରାପ୍ତ ହେବା, ମାନସିକ ଶାନ୍ତିର ସହିତ ଦିନଟି କଟିବା, ମାନ ସମ୍ମାନ ସହିତ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ହେବା, ଏଗୁଡ଼ିକ ରହିଛି। ତଥାପି ଟିକେ ଘାତବାର ଏବଂ ଆପଣଙ୍କର ଘାତଚନ୍ଦ୍ର କଥା କହିଥିଲି। ତେଣୁ ନୂତନ କାର୍ଯ୍ୟ ଆରମ୍ଭ କରିବେ ନାହିଁ କିମ୍ବା କୌଣସି ଶୁଭ କାର୍ଯ୍ୟ ଆଜି ଆରମ୍ଭ କରିବେ ନାହିଁ, ସେଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚୟ ବାଧାବିଘ୍ନ ସୃଷ୍ଟି କରିବ। ଦକ୍ଷିଣ ପଶ୍ଚିମ କୋଣକୁ ଯାତ୍ରା କରିବା ଆପଣଙ୍କ ପାଇଁ ଆଜି ଶୁଭଙ୍କର ନୁହେଁ। ଆପଣଙ୍କର ଆଜି ଦେଖିବା ଯେ ମକର ସଂକ୍ରାନ୍ତି ନେଇ କ'ଣ ରହିଛି। ଆପଣଙ୍କର ରାଶି ହିସାବରେ ଧନ ଘରର ଅଧିପତି, ପରିବାର ଘରର ଅଧିପତି ଏବଂ ଆପଣଙ୍କର ଯେଉଁଟା କୁହନ୍ତି କମ୍ୟୁନିକେସନ୍, ସେମିତି ଘରର ଅଧିପତି ଆପଣଙ୍କର ରହିବେ କେଉଁଠି ନା ଆପଣଙ୍କର ଶୁଭ ଜାଗାରେ। ସେତେବେଳେ କ'ଣ ରହିବ ନା ଆପଣଙ୍କ ପାଇଁ ଏଠି 24 ତାରିଖ ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିବ, କିନ୍ତୁ ତାପରେ କିଛି ଅଂଶରେ ଆପଣଙ୍କ ପାଇଁ ଡିଷ୍ଟର୍ବାନ୍ସ ଆସିବ, ଯେଉଁଟାକି ସ୍ୱାସ୍ଥ୍ୟଗତ ଅସୁବିଧା, ତା ସହିତ ଆପଣଙ୍କର ଯେଉଁଟା କହିପାରିବା ଫ୍ୟାମିଲି ରିଲେଟେଡ଼୍ ଆପଣଙ୍କର ସେଠି ଗଣ୍ଡଗୋଳିଆ ସ୍ଥିତି ସୃଷ୍ଟି ହେବା, ଆଉ ଆପଣଙ୍କର ଧନକୁ ନେଇକି ବା ଫାଇନାନ୍ସିଆଲ କ୍ରାଇସିସ୍ ଆପଣଙ୍କ ପାଇଁ ନିହାତି ରହିବ। ଏଠି ଆପଣଙ୍କ ପାଇଁ ରହିଛି ପ୍ରତିକାର ଯେ ସୂର୍ଯ୍ୟ ଭଗବାନଙ୍କୁ ଆଜି ଜଳ ସହିତ କ୍ଷୀର ମିଶାଇ ଅର୍ପଣ କରନ୍ତୁ। ଅର୍ପଣ କଲାବେଳେ ଓମ୍ ସୂର୍ଯ୍ୟ ଭଗବାନ ନମୋ ନମଃ ୟାକୁ ଜପନ ପୂର୍ବକ ଆପଣ ସେଠି ଜଳ ଅର୍ଘ୍ୟ ଦିଅନ୍ତୁ। ଆଉ ଆପଣଙ୍କ ଯଦି ପାରିବେ କିଛି ଦାନ ଦିଅନ୍ତୁ, ଯେମିତିକି ଶାଗୁ ଦାନା ଏବଂ ଆପଣଙ୍କର ଅରୁଆ ଚାଉଳ ଏବଂ ଆପଣ ୟା ସହିତ କମ୍ବଳ, ୟାକୁ ଦାନ କରନ୍ତୁ। କୌଣସି ନା କୌଣସି ଅସହାୟ ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ଥିବେ ଆପଣଙ୍କର କୂଳ ପୁରୋହିତ ଅଛନ୍ତି, କୂଳ ଗୁରୁ ଅଛନ୍ତି, ତାଙ୍କୁ ଦାନ କଲେ ମଧ୍ୟ ଏଇଟା ଶୁଭ ରହିବ। ଏ ଥିଲା କର୍କଟ ରାଶି। ଏବେ ଦେଖିବା ଆମେ ସିଂହ ରାଶି। ସିଂହ ରାଶି କଲର୍ କଲେ ଆପଣଙ୍କ ପାଇଁ ରହିଛି ଧଳା ଏବଂ ମାଟିଆ, ହ୍ୱାଇଟ୍ କଲର୍ ଏବଂ ବ୍ରାଉନ୍ କଲର୍। ତା ସହିତ ଆପଣଙ୍କର ସ୍ଥିତି ଯଦି ଦେଖିବା, କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ଆଜି ମନୋବଳ ଦୃଢ଼ ରହିବ। ତଥାପି ଯେକୌଣସି କାମରେ ମନ ବଳାଇବେ, ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ସଫଳତା ଆଣିଦେବ। ତ ଭଲ ଦିନଟି ରହିଛି, ସମୟର ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରନ୍ତୁ, ନିହାତି ଆପଣଙ୍କର ସପକ୍ଷରେ ସମୟ ଯିବ। ଆଜି ଆପଣଙ୍କ ପାଇଁ ରହିଛି ଯେ ଆଜି କୌଣସି ଭୋକିଲାକୁ ଖାଇବାକୁ ଦିଅନ୍ତୁ, ଯାହାକି ଆଉ ଟିକେ ଆପଣଙ୍କ ପାଇଁ ଅଧିକା ଶୁଭ ଆଣିଦେବ। ମକର ସଂକ୍ରାନ୍ତି କଥା ଦେଖିବା, ଆପଣଙ୍କର ଯେଉଁଟାକି ରାଶି ହିସାବରେ ଷଷ୍ଠ ଘର ବା ଯାହାକୁ କୁହନ୍ତି ରୋଗ ଋଣ ଶତ୍ରୁ, ସେମିତି ଘରର ଅଧିପତି ଆପଣଙ୍କର ରହିବେ କେଉଁଠି ନା ଶୁଭ ଜାଗାରେ। ତ ସେତେବେଳେ କ'ଣ ରହିବ ନା ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ପିଲାମାନେ ଦେଉଛନ୍ତି ସେମାନଙ୍କ ପାଇଁ ଶୁଭ ରହିବ, ନିହାତି ଭଲ ସମୟଟିଏ। ତା ସହିତ ଆପଣଙ୍କ ପାଇଁ ଯେଉଁମାନେ ଶତ୍ରୁ ବା ବ୍ୟଥିତ କରୁଥିଲେ ସେମାନଙ୍କ ପାଇଁ ଶତ୍ରୁ ଜୟର ସମୟ ରହିବ। ଲିଟିଗେସନ୍ ଯେଉଁଟା ମାଲି ମୋକଦ୍ଦମା ଲାଗିଥିଲା ସେଗୁଡ଼ିକର ଜୟ ମିଳିବ। ତେମିତି କିଛି ନା କିଛି ଶୁଭ ସମୟ ରହିବ। ତଥାପି 24 ତାରିଖ ପରେ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆଉ ଆଜି ଆପଣମାନେ ସୂର୍ଯ୍ୟ ମାନଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଯେଉଁଥିରେ ଜଳ, ରାଶି ଏବଂ କୁଙ୍କୁମ ମିଶାଇ ୟାକୁ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟ ଦେଲାବେଳେ ଓମ୍ ଭାନବେ ନମଃ ୟାକୁ 108 ଥର ମଧ୍ୟ ଜପ କରିବେ ଆପଣ ଅର୍ଘ୍ୟ ଦେବା ପରେ। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ଦେଖିବା ପୂର୍ବରୁ ଆମର କିଛି କଲର୍ ୱେଟିଂରେ ଅଛନ୍ତି, ଆମେ ତାଙ୍କୁ ଦେଖିନେବା। ହ୍ୟାଲୋ, ହ୍ୟାଲୋ, କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ହ୍ୟାଲୋ, ମୁଁ ବାଲେଶ୍ୱରରୁ କହୁଥିଲି।
ବାଲେଶ୍ୱରରୁ। କୁହନ୍ତୁ ଆଜ୍ଞା, କ'ଣ ଜାଣିବେ, କାହା ବିଷୟରେ ଜାଣିବେ?
ଭାଇ ବିଷୟରେ ଜାଣିବାର ଅଛି।
ଭାଇ ବିଷୟରେ।
ଜନ୍ମ ତାରିଖ ହେଉଛି 8/4/2005।
8/4, ଏପ୍ରିଲ 8 ତାରିଖ, 2004 ମସିହା।
8/4/2005।
2005 ମସିହା। ଆଚ୍ଛା, ଜନ୍ମ ସମୟ?
ଦିନ ରାତି 3ଟା 55, ରାତି 3ଟା 55।
ଏଇଟା କେତେ ତାରିଖ ରାତି ତାହେଲେ? 3 ତାରିଖ ରାତି, ଏ 7 ତାରିଖ ରାତି ନା 8 ତାରିଖ ରାତି?
ଏଇ 8 ତାରିଖ, ମାନେ 8 ତାରିଖ, 3ଟା, 8 ତାରିଖ, 8/4/2005।
ସକାଳ ପାଇଲେ 8 ତାରିଖ ହବ ନା 9 ତାରିଖ?
ଆଜ୍ଞା, ସକାଳ ପାଇଲେ 8 ତାରିଖ ହବ।
ଠିକ୍ ଅଛି। ବାଲେଶ୍ୱରରେ ଜନ୍ମ?
ଆଜ୍ଞା।
କ'ଣ ଜାଣିବେ ଏଥିରେ?
ଜାଣିବି ଆଗ ପ୍ରଥମେ ଜାଣିବି ରାଶି ଜାଣିବି, ତାପରେ ତାର ମାନେ ଆଗକୁ ଏକ୍ଜାମ ଅଛି, କ'ଣ ହବ ଜାଣିବା।
ଠିକ୍ ଅଛି। ପିଲାଟି କ'ଣ ମ୍ୟାଟ୍ରିକ୍ ପଢ଼ିବ, ମାନେ ଏକ୍ଜାମ ଦେବ?
ଆଜ୍ଞା।
ଠିକ୍ ଅଛି। 8/4/2005, ରାତି 7 ତାରିଖ ରାତି 3ଟା 55 ହେବ। ଆପଣଙ୍କ ସ୍ଥାନ ରହିଛି ବାଲେଶ୍ୱର। ପିଲାଟିର ରାଶି ରହିଛି ଏଠି ମୀନ ରାଶି। ମୀନ ରାଶି ଏବଂ ଉତ୍ତରା ଭାଦ୍ରବ ନକ୍ଷତ୍ର, ମାନେ 26 ନମ୍ବର ନକ୍ଷତ୍ର, 12 ନମ୍ବର ରାଶି। ତା ସହିତ ଆପଣଙ୍କ ଲଗ୍ନ ରହିଛି ଏଥିରେ କୁମ୍ଭ ଲଗ୍ନ। ଆଉ ବିଦ୍ୟା ଘର କଥା ଯଦି ଆଲୋଚନା କରିବା, ବର୍ତ୍ତମାନର ଯାହା ଦଶା ମହାଦଶା ଏବଂ ରାଶିର ସ୍ଥିତି ଦେଖିବା, ରାଶି ହିସାବରେ ତ ବହୁତ ଭଲ ସମୟ ଚାଲିଛି, ନିଶ୍ଚୟ ଗୁଡ଼ିକ ଶୁଭ ଫଳ ଦେବ। ଆପଣଙ୍କର ଏଠି ଦଶା ମହାଦଶା ଆମେ ଯଦି ଦେଖୁଛେ, ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି ପିଲାଟି ପାଇଁ, ଯଦି ପାରୁଛନ୍ତି ଇମିଡ଼ିଏଟ୍ ବର୍ତ୍ତମାନ ସମୟରେ ଆପଣଙ୍କର ଏଇ 2-3 ଦିନ ଭିତରେ ଆପଣ ଗୋଟେ ଶିବ ଭଗବାନଙ୍କର ଅଭିଷେକଟେ କରିଦିଅନ୍ତୁ, ପିଲାକୁ ଆଉ ଟିକେ ସପୋର୍ଟ ମିଳିବ। କିନ୍ତୁ ରେଜଲ୍ଟ କଥା ଯାହା ପଚାରୁଥିଲେ, ଏ ଜାତକ ଯାହା ରହିଛି ଭଲ ରହିଛି। ଏଠି 5ଟି ଗ୍ରହ ମଧ୍ୟ ଏକାଠି ଅଛନ୍ତି, ଯାହାକି ଗୋଟେ ଶୁଭ ଘଟଣା ଯେ ଏ ଜାତକ ବହୁତ ପାୱାରଫୁଲ୍ ଅଛି, ପିଲାଟି ନିଶ୍ଚୟ ଭଲ କରିବ। ଏବେ ଆମେ ଦେଖିବା ଯେ ଆମର ସିଂହ ରାଶି ଦେଖିଥିଲେ, କନ୍ୟା ରାଶି କଥା ଦେଖିବା। କନ୍ୟା ରାଶି କଲର୍ ଆପଣଙ୍କ ପାଇଁ ରହିଛି ଧଳା ଏବଂ ଆପଣଙ୍କର ସବୁଜ, ହ୍ୱାଇଟ୍ କଲର୍ ଏବଂ ଗ୍ରୀନ୍ କଲର୍। ତା ସହିତ ଆପଣଙ୍କର ଆଜିର ସ୍ଥିତି ଦେଖିବା ଯଦି, କର୍ମକ୍ଷେତ୍ର ଏବଂ ପାରିବାରିକ ପରିବେଶ ଏ ସମସ୍ତ କ୍ଷେତ୍ରରେ ଭଲ ରହିବ। ମନ ମୁତାବକ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଆଜି ସମ୍ପନ୍ନ ହେଇଯିବ। ତା ସହିତ ଆପଣଙ୍କର ଆଜିର ଯଦି ଆମେ ଦେଖିବା ଯେ କିଛି ନା କିଛି ଯାନବାହନ ଚଳାଚଳକୁ ନେଇ ଟିକେ ସତର୍କ ରହିଥିବେ। ସ୍ତ୍ରୀ ଲୋକମାନେ ରୋଷେଇ ଗଲାବେଳେ ମଧ୍ୟ ଟିକେ ସତର୍କ ରହିବେ, କେଉଁଠି ନା କେଉଁଠି ଛୋଟ ବଡ଼ ଦୁର୍ଘଟଣା ହେଇଯାଇପାରେ। ଆଉ ଆପଣଙ୍କର ମକର ସଂକ୍ରାନ୍ତିକୁ ନେଇ ଯଦି ଦେଖିବା, କନ୍ୟା ରାଶି ଆପଣମାନଙ୍କର ଯେଉଁଟା ଖର୍ଚ୍ଚ ଘରର ଅଧିପତି ବା ଦ୍ୱାଦଶ ଘରର ଅଧିପତି ଆପଣଙ୍କର ରହିବେ ପଞ୍ଚମ କୋଣରେ, ଯାହାକି ଶୁଭ କଥା ଯେ ପଞ୍ଚମ ଘର ଯାହାକୁ ଆମେ କହିଥାଉ ଆମ ଭାଷାରେ ଯେ ସନ୍ତାନ ଘର, ତାହେଲେ ସନ୍ତାନମାନଙ୍କୁ ନେଇ ଆପଣଙ୍କର ଉନ୍ନତି ହେବ। ତା ସେଥିରେ ଯେଉଁ ପିଲାମାନେ ଆପଣଙ୍କର ବା ଯେଉଁ ପ୍ରଫେସନର ଲୋକମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ, ଫରେନ୍ରେ ସେଟଲ୍ ହେବା ପାଇଁ କିମ୍ବା ଫରେନ୍ର କିଛି ଇନକମ୍ ସେମାନଙ୍କୁ ଆସିବାର ଥିଲା, ଏଇ ହେଉଛି ଆପଣଙ୍କର ଅତି ଶୁଭ ସମୟ। କିନ୍ତୁ ଏଗୁଡ଼ିକ 24 ତାରିଖ ପରେ ଆପଣଙ୍କ ପାଇଁ ଟିକେ ପରିସ୍ଥିତି ବଦଳିଯିବ, ଯାହାକି ଆପଣଙ୍କର ଖର୍ଚ୍ଚ ଅଧିକା ମାତ୍ରାରେ ଏଇସବୁକୁ ନେଇକି ଆପଣ ବଢ଼ିବ, ଯେଉଁଟା ସନ୍ତାନମାନଙ୍କୁ ନେଇ ଅଯଥା ଖର୍ଚ୍ଚ ବଢ଼ିବ, ଛୋଟ ମୋଟ ଲିଟିଗେସନ୍ ବା ମାଲି ମୋକଦ୍ଦମା ସେଠି ମଧ୍ୟ ସୃଷ୍ଟି ହେବ। ତ 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବର୍ତ୍ତମାନ ଭଲ ସମୟ ରହିଛି, ଯେଉଁଟାକି ଆପଣଙ୍କର ଆଜିର ଯଦି ଦେଖିବା ଜଳ ଅର୍ଘ୍ୟ ମଧ୍ୟ ଆଜି ସୂର୍ଯ୍ୟ ଭଗବାନଙ୍କୁ ଦିଅନ୍ତୁ, ଯେଉଁଟା ଜଳ, ଦୁବଘାସ ଏବଂ ରାଶି ୟାକୁ ମିଶାଇ ଆପଣ ଅର୍ଘ୍ୟ ଦିଅନ୍ତୁ, ଯେଉଁଟାକି ଓମ୍ ହିରଣ୍ୟ ଗର୍ଭାୟ ନମୋ ନମଃ, ୟାକୁ ଆପଣ ଜପନ ପୂର୍ବକ ୟାକୁ ଦିଅନ୍ତୁ ଜଳ ଅର୍ଘ୍ୟ। ତା ସାଥିରେ ଯଦି ସମ୍ଭବ ତେଲ, କମ୍ବଳ, ଖେଚୁଡ଼ି ୟାକୁ ମଧ୍ୟ ଆପଣ ଦାନ କରିପାରିବେ, ଯାହାକି ଆଉ ଗୋଟେ ଶୁଭ ରହିବ। ଯେତେବେଳେ କନ୍ୟା ରାଶି ଦେଖିବା ଆମେ ତୁଳା ରାଶି। ତୁଳା ରାଶି ଆପଣଙ୍କ ପାଇଁ କଲର୍ ରହିଛି ହଳଦିଆ ଏବଂ ଆପଣଙ୍କର ନୀଳ ରଙ୍ଗ, ୟେଲୋ କଲର୍ ଏବଂ ଆପଣଙ୍କର ଯେଉଁଟା ହେଇଛି ବ୍ଲୁ କଲର୍। ତା ସହିତ ଆଜିର ସ୍ଥିତି ଯଦି ଦେଖିବା, ଏତେ ମାତ୍ରାରେ ବେଟର୍ ନାହିଁ, ଯାହାକି ମାନ ସମ୍ମାନ କ୍ଷୟ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଟିକେ ଟିକେ ବିଗିଡ଼ିପାରେ, ତାକୁ ନେଇ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ ଏବଂ ଯାହାର ସ୍ଥିତି ଫଳରେ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଟିକେ ଆଜି ଦୁର୍ବଳ ରହିବ, ଯେଉଁଠିକି ସେଲ୍ଫ କନଫିଡେନ୍ସ ବା ଆତ୍ମବଳ ଆପଣଙ୍କର ଆଜି ଏତେ ମାତ୍ରାରେ ଦୃଢ଼ ରହିବ ନାହିଁ। ତା ସହିତ ଆପଣଙ୍କର ପ୍ରତିକାର ରହିଛି, ଟିପ୍ସ ରହିଛି ଯେ ଆଜି ନିହାତି ଓମ୍ ନମଃ ଶିବାୟ ୟାକୁ 108 ଥର ଜପ କରିବେ, ଯାହାକି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ପାଇଁ ସାହାଯ୍ୟ କରିବ। ପାରିବାରିକ ପରିବେଶ ମଧ୍ୟରେ ଟିକେ ଆପଣ ସତର୍କ ରହିଥିବେ, ନିଜର କଥା ଗୁଡ଼ିକ ମାପିଚୁକି କହିବା ଦରକାର, ନହେଲେ ଆପଣଙ୍କର ବିରୋଧରେ ଯିବ। ଆଉ ଆପଣଙ୍କର ମକର ସଂକ୍ରାନ୍ତି ନିଜେ ଦେଖିବା, ତୁଳା ରାଶି ଆପଣମାନଙ୍କର ରାଶିର ଯେଉଁଟା ରହିଛି ଏକାଦଶ ଘରର ଅଧିପତି ବା ଅତି ଶୁଭ ଘରର ଅଧିପତି ଅତି ଶୁଭ ଜାଗାରେ ରହିବେ। ତେଣୁ ତୁଳା ରାଶି ଆପଣମାନଙ୍କର ଏଇ ଯେଉଁ ଆଜିଠୁ ଯେଉଁ ରବି ଚଳନ ରହିବେ, ଏଗୁଡ଼ିକ ଅତିରୁ ଅତି ଶୁଭ ରହିଛି। ତେଣୁ ଆପଣଙ୍କର ଜାଗା ବାଡ଼ି କିମ୍ବା ଆପଣଙ୍କର ଗାଡ଼ି ଘୋଡ଼ା କିଛି ନା କିଛି ମିଳିବା ବା ନୂଆ ଗାଡ଼ି କିଛି କିଣିବା, ତା ସାଥିରେ ଆପଣଙ୍କର ଫ୍ୟାମିଲି ଲାଇଫ୍ ଏବଂ ଲଭ୍ ଲାଇଫ୍, ଯେଉଁଟାକି ପାରିବାରିକ ପରିବେଶ ଏବଂ ଆପଣଙ୍କ ପ୍ରେମ ବ୍ୟାପାରରେ ଯେଉଁମାନେ ଜଡ଼ିତ ଅଛନ୍ତି, ଏମାନଙ୍କ ପାଇଁ ମଧ୍ୟ ବହୁତ ବେଟର୍ ଯେ ମ୍ୟାରେଜ୍ ଆଡ଼କୁ କଥା ମଧ୍ୟ ଯିବ। ତା ସହିତ 24 ତାରିଖ ପରେ ଆପଣମାନେ ଟିକେ ସତର୍କ ରହିବେ। ନିହାତି ସେଠି ଆପଣଙ୍କର ରବି ଆଉ ଶନି ମିଶିକି ରହିବା ପରେ ଏଗୁଡ଼ିକ ସ୍ଥିତି ଆପଣଙ୍କର ବଦଳିଯିବ। ତେଣୁ ଆପଣଙ୍କର ଏଠି ରହିଛି ଯେ ଆଜି ଜଳ ଅର୍ଘ୍ୟ ଦିଅନ୍ତୁ, ଜଳ, ଗୁଡ଼, ରାଶି ଏବଂ ଆପଣଙ୍କର ଦୁବ ଘାସ ୟାକୁ ମିଶାଇ ଆପଣ ଅର୍ପଣ କରନ୍ତୁ। ଆଉ ଯଦି ସମ୍ଭବ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଆଉ ଟିକେ ଭଲ ରହିବ। ଏ ତୁଳା ରାଶି। ଏବେ ଦେଖିବା ଆମେ ବିଛା ରାଶି। ବିଛା ରାଶି କଲର୍ କହିଲେ ଆପଣଙ୍କ ପାଇଁ ରହିଛି ହ୍ୱାଇଟ୍ କଲର୍, ଧଳା ରଙ୍ଗ। ତା ସହିତ ଆପଣଙ୍କର ଆଜିର ସ୍ଥିତି ଯଦି ଦେଖିବା, ଆପଣଙ୍କ ସ୍ଥିତି ଏତେ ମାତ୍ରାରେ ଆଜି ସମୟ ଆପଣଙ୍କୁ ସାଥ ଦେବ ନାହିଁ, ଯେଉଁଠି ଆର୍ଥିକ ଦୁର୍ବଳତା ସହିତ ଆପଣଙ୍କର ଆତ୍ମବଳ କମ୍ ରହିବ, ଯେଉଁଥିପାଇଁ ଆପଣଙ୍କୁ ଲାଗିବ ଯେମିତି ମାନ ସମ୍ମାନ ଏବଂ ଆପଣଙ୍କର ଲୋକ ସମ୍ପର୍କ ଏସବୁ କ୍ଷେତ୍ରରେ ଆପଣଙ୍କୁ କେଉଁଠି ନା କେଉଁଠି ବିରୋଧ ମିଳିଲା ଭଳିଆ ସ୍ଥିତି ଆପଣ ରହିବ। ତା ସହିତ ଆପଣ ଦେଖିବା ତାହେଲେ ଆପଣଙ୍କ ପାଇଁ ଆଜିର ପରିସ୍ଥିତି ଯଦି ଦେଖିବା ଯେ ଏଠି କିଛି ନା କିଛି ଯଦି ଆପଣଙ୍କର ବଗଳାମୁଖୀ ମାଆଙ୍କର ସ୍ତୁତି ଜପ କରନ୍ତି, ତାହେଲେ ସ୍ଥିତି ଆପଣଙ୍କର ବଦଳିଯିବ। ତା ସହିତ ଆପଣଙ୍କର ଯଦି ଦେଖିବା ମକର ସଂକ୍ରାନ୍ତି, ତାହେଲେ ରାଶି ହିସାବରେ କର୍ମ ଘରର ଅଧିପତି ଆପଣଙ୍କର ଯେଉଁ ଜାଗାରେ ରହିବେ, ଇଏ ଗୋଟେ ବହୁତ ଶୁଭ ଜାଗାରେ ରହିବେ। ତ ରବିଙ୍କର ଚଳନ ଆପଣଙ୍କ ପାଇଁ କର୍ମ କ୍ଷେତ୍ରରେ ବହୁତ ମାତ୍ରାରେ ସାହାଯ୍ୟ ସହଯୋଗ ମିଳିବ ବା ଯାହା କୁହନ୍ତି ଯେଉଁମାନଙ୍କର ଚାକିରି ନାହିଁ ସେମାନଙ୍କୁ ଚାକିରିର ସୁଯୋଗ ଆସିବ। ସୁଯୋଗର ଆପଣମାନେ ଫାଇଦା ଉଠାଇବା ଦରକାର। ଏଇ ଯେଉଁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। 24 ତାରିଖ ପରେ ଟିକେ ଟିକେ କର୍ମକ୍ଷେତ୍ରରେ ଆପଣ ସତର୍କ ରହିବା ଦରକାର, କେଉଁଠି ନା କେଉଁଠି ଆପଣଙ୍କ ପାଇଁ ପରିବେଶ ଆପଣ ସପୋର୍ଟ କରିବ ନାହିଁ। ତ ସେଥିରେ ଆପଣ ଦେଖିବା ଏବେ ଆପଣଙ୍କର ଯେଉଁଟା ରହିଛି ଧନୁରାଶି। ଧନୁରାଶି ଆପଣଙ୍କ ପାଇଁ କଲର୍ ରହିଛି ହ୍ୱାଇଟ୍ ଏବଂ ଆପଣଙ୍କର ଗ୍ରୀନ୍, ଧଳା ଏବଂ ସବୁଜ ରଙ୍ଗ। କିଛି ଅଂଶରେ ଆପଣଙ୍କର ସ୍ଥିତି ଯଦି ଦେଖିବା ଶୁଭ ଦିନଟିଏ ରହିଛି। ସମୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସାଥ ଦେବ। ପାରିବାରିକ ପରିବେଶ କିମ୍ବା ଲୋକ ସମ୍ପର୍କ ଏସବୁ କ୍ଷେତ୍ରରେ ଟିକେ କମ୍ ରହିବ, କିନ୍ତୁ ନହେଲେ ଓଭରାଲି ଦିନଟି ଆପଣଙ୍କ ପାଇଁ ଆଜି ଭଲ ରହିଛି। ଏଠି ଟିକେ ଟିକେ ଛୋଟ ମୋଟ ସତର୍କତା ଅବଲମ୍ବନ କରିବା ଦରକାର, କାହିଁକିନା ଆପଣଙ୍କ ରାଶି ହିସାବରେ ଯେଉଁଟା ଗୋଚର ଫଳ ଏତେ ଭଲ ନଥାଏ, ଭଲ ନାହିଁ ବର୍ତ୍ତମାନ। ତେଣୁ ଟିକେ ସତର୍କ ହେବା ନିହାତି ଜରୁରୀ। ଆଉ ଆପଣଙ୍କର ତାରିଣୀ ମାଆଙ୍କୁ ଦର୍ଶନ ଏବଂ ତାରା ମାଆଙ୍କର ଗାୟତ୍ରୀ ଜପ ଏଗୁଡ଼ିକ ଆପଣଙ୍କ ପାଇଁ ଅତି ଶୁଭଙ୍କର ରହିବ। ଆପଣ ମକର ସଂକ୍ରାନ୍ତି କଥା ଦେଖିବା, ଆପଣଙ୍କର ରାଶି ହିସାବରେ ଯେଉଁଟା ଧର୍ମ ଘରର ଅଧିପତି ଆପଣଙ୍କର ରହିବେ କେଉଁଠି ନା ଧନ ଘରେ। ତ ଏଠି ଆପଣଙ୍କ ପାଇଁ ନିହାତି ଏଇଟା ଶୁଭ ସମୟ ଚାଲିବ। ଧର୍ମ କ୍ଷେତ୍ରରେ ଜଡ଼ିତ ରହିବା, ଧର୍ମ କାର୍ଯ୍ୟକୁ ନେଇ ଆପଣଙ୍କର ଅର୍ଥ ବ୍ୟୟ ହେବା ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିବା, ଏଇ ଯେଉଁ ରବିଙ୍କର ଚଳନ ଧନୁରାଶି ଆପଣମାନଙ୍କ ପାଇଁ ଭଲ ରହିବ, ଜମାରୁ ବ୍ୟସ୍ତ ହେବାର ନାହିଁ। ଏବେ ଦେଖିବା ଆମେ ମକର ରାଶି। ମକର ରାଶି କଲର୍ କହିଲେ ଆପଣଙ୍କ ପାଇଁ ରହିଛି ହଳଦିଆ ଏବଂ ଆପଣଙ୍କର ଧୂସର, ୟେଲୋ କଲର୍ ଏବଂ ଆପଣଙ୍କର ବ୍ରାଉନ୍ କଲର୍। ଏଠି ଆପଣଙ୍କର ଆଜିର ସ୍ଥିତି ଯଦି ଦେଖିବା, ମକର ରାଶି ଆଜି ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି ଯେ ସବୁ କ୍ଷେତ୍ରରେ ସହଯୋଗ ମିଳିବ, ମନୋବଳ ଆପଣଙ୍କର ଦୃଢ଼ ରହିବ, ଯେଉଁଥିପାଇଁ ଆପଣ ଯେଉଁ କାମ କରିବାକୁ ଚେଷ୍ଟା କରିବେ ସେଗୁଡ଼ିକ ମଧ୍ୟ ହେଇଯିବ। ଆଉ ଶତ୍ରୁ ଜୟର ମଧ୍ୟ ଆପଣଙ୍କ ପାଇଁ ସ୍ଥିତି ରହିଛି। ଜାଗା ବାଡ଼ି ସହିତ ଲିପ୍ତ ଯେଉଁମାନେ ଅଛନ୍ତି ବ୍ୟବସାୟ ସହିତ, ସେମାନଙ୍କ ପାଇଁ ବହୁତ ବେଟର୍ ରହିବ। ସରକାରୀ ସ୍ତରରେ ପ୍ରତି କାମରେ ଟିକେ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଜଳ ସହିତ ରକ୍ତ ଚନ୍ଦନ ମିଶାଇ ଅର୍ଘ୍ୟ ଦେବେ। ଏବଂ ଆପଣଙ୍କର ମକର ସଂକ୍ରାନ୍ତିକୁ ନେଇକି ଯଦି ଦେଖିବା, ଆପଣଙ୍କର ରବିଙ୍କର ଯେଉଁ ଚଳନ ରହିବ, ଆପଣଙ୍କର ଜାତକ ରାଶି ହିସାବରେ ଯେଉଁଟା ଅଷ୍ଟମ ଘର ବା ଗୋଟେ ଅଶୁଭ ଘରର ଅଧିପତି ତାଙ୍କର ନିଜ ଘରେ ରହିବେ। ତ ଏଇ ସ୍ଥିତି ଗୁଡ଼ିକ ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ, ଯାହାକି ମକର ରାଶି ଏ ଯେଉଁ ରବିଙ୍କର ଚଳନ ରହିବ ଏଗୁଡ଼ିକ ଆପଣଙ୍କ ପାଇଁ ବିରୋଧରେ ଯିବ ବା ଅଶୁଭ ରହିବ। ଟିକେ ସ୍ଥିତି ଆପଣ ନିହାତି ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ୟାକୁ ଜପ କରିବା ନିହାତି ଜରୁରୀ। ଏବେ ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି କଲର୍ କଲେ ଆପଣଙ୍କ ପାଇଁ ରହିଛି ନୀଳ ଏବଂ କମଳା, ବ୍ଲୁ କଲର୍ ଏବଂ ଅରେଞ୍ଜ କଲର୍। ଆଉ ଆପଣଙ୍କର ସ୍ଥିତି ଯଦି ଦେଖିବା, ଅଶୁଭ ଚନ୍ଦ୍ରଙ୍କ ଚଳନ ରହିଛି, ଯାହାକି ଆପଣଙ୍କ ପାଇଁ ଏତେ ମାତ୍ରାରେ ଆଜି ଶୁଭ ଦେବ ନାହିଁ। ତା ସହିତ ପ୍ରତ୍ୟେକ କ୍ଷେତ୍ରରେ ଟିକେ ଟିକେ ଆପଣ ସତର୍କ ରହିବା ନିହାତି ଜରୁରୀ। ଆଉ ଆପଣଙ୍କର ଆଜି ଟିପ୍ସ ଯେ କାହାକୁ ବି ଆଜି ହତାଦର ବା ବିରୋଧ କଲା ଭଳିଆ କଥା କୁହନ୍ତୁ ନାହିଁ, ଯାହା ଆପଣଙ୍କର ବିରୁଦ୍ଧରେ ଯିବ ନହେଲେ। ଆଉ ଆପଣଙ୍କର ଯେଉଁଠି ରହିଛି କି ମକର ସଂକ୍ରାନ୍ତି ଯଦି ଦେଖିବା, ଆପଣଙ୍କର ରାଶି ହିସାବରେ ବ୍ୟବସାୟ ଏବଂ ପାରିବାରିକ ପରିବେଶ ଏବଂ ଫ୍ୟାମିଲି ଲାଇଫ୍ ଏବଂ ଲଭ୍ ଲାଇଫ୍ ଏଗୁଡ଼ିକର ଅଧିପତି ଆପଣ ରହିବେ କେଉଁଠି ନା ଗୋଟା ଲିଟିଗେସନ୍ ଘରେ ବା ଯେଉଁଟା କୁହନ୍ତି ଅଶୁଭ ଜାଗାରେ। ତ ଏସବୁକୁ ନେଇକି।
କୁମ୍ଭ ରାଶି ଆପଣମାନଙ୍କ ପାଇଁ ସ୍ଥିତି ବିଗିଡ଼ିବ। ତେଣୁ କୁମ୍ଭ ରାଶି ମଧ୍ୟ ଆପଣମାନେ ଟିକେ ସତର୍କ ରହିବା ଦରକାର ଏବଂ ଆପଣମାନଙ୍କର ପ୍ରତିକାର ନେବା ନିହାତି ଜରୁରୀ। ଯେଉଁ ସୁନ୍ଦରକାଣ୍ଡ ପ୍ରତ୍ୟେକ ଦିନ ଜପ କରନ୍ତୁ, ନିହାତି ଜରୁରୀ। ଏ ହେଉଛି କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। କଲର୍ ରହିଛି ଆପଣଙ୍କ ପାଇଁ ନୀଳ ରଙ୍ଗ ଏବଂ ହଳଦିଆ ରଙ୍ଗ, ବ୍ଲୁ କଲର୍ ଏବଂ ଆପଣଙ୍କର ୟେଲୋ କଲର୍। ଆଉ ଆଜିର ସ୍ଥିତି ଯଦି ଦେଖିବା, ଆର୍ଥିକ ସ୍ଥିତି ସହିତ ପାରିବାରିକ ପରିବେଶ ଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଭଲ ରହିବ। କର୍ମକ୍ଷେତ୍ରରେ ଯାହା ବି ଚେଷ୍ଟା କରିବେ ସେଗୁଡ଼ିକ ନିଶ୍ଚୟ ଶୁଭଫଳ ଆପଣଙ୍କର ସପୋର୍ଟରେ ଯିବ। ଆଉ ଆଜିର ଯଦି ଦେଖିବା, ଆପଣଙ୍କର ପାରାଙ୍କୁ ଖାଇବାକୁ ଦେବା ନିହାତି ବେଟର୍ ରହିବ। ମକର ସଂକ୍ରାନ୍ତି ନେଇ ଯଦି ସ୍ଥିତି ଦେଖିବା, ଆପଣଙ୍କର ରାଶି ହିସାବରେ ଯେଉଁଟା ଗୋଚର ଫଳରେ ଯେଉଁଟା 6 ନମ୍ବର ଘର ବା ଆମେ ଯାହାକୁ କହିଥାଉ ଅତି ଶୁଭ ଘରର ଅଧିପତି ଏଠି ରହିବ ଆପଣଙ୍କର ଅତି ଶୁଭ ଜାଗାରେ। ତ ମୀନ ରାଶି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ ଏଇ ଯେଉଁ ମକର ସଂକ୍ରାନ୍ତିର ରବି ଚଳନ, ଯାହାକି ଶତ୍ରୁ ଜୟ କରିବା, ଆପଣଙ୍କର ସ୍ୱାସ୍ଥ୍ୟ ସୁଧୁରି ଯିବା, ଆର୍ଥିକ ସ୍ଥିତି ସୁଧୁରି ଯିବା ଏବଂ ଆପଣ ପ୍ରତ୍ୟେକ ପରିବେଶ ପରିସ୍ଥିତି ଆପଣଙ୍କର ସପକ୍ଷରେ ଯିବା, ଏ ରବି ଚଳନରେ ଆପଣଙ୍କ ପାଇଁ ନିହାତି ଭଲ ରହିଛି। ତ ମୀନ ରାଶି ନିର୍ଦ୍ୱନ୍ଦ୍ୱ ରୁହନ୍ତୁ, ସମୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସପୋର୍ଟରେ ଯିବ। ଏ ଥିଲା ଆମର ଆଜିର ସ୍ୱତନ୍ତ୍ର ଭାବରେ ମକର ସଂକ୍ରାନ୍ତି ଉପସ୍ଥାପନା। ଜୟ ଜଗନ୍ନାଥ, ରହୁଛେ।